Hello everyone, welcome back to our channel True Investor Odia, ଯେଉଁଠାରେ ଆମେ ଡିସ୍କସ୍ କରୁ ପର୍ସନାଲ ଫାଇନାନ୍ସ ଏବଂ ଇନଭେଷ୍ଟିଂ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବୁ କେମିତି ଇନଭେଷ୍ଟିଂ ଆପଣଙ୍କୁ ଟଙ୍କା ଅଭାବ ହେବାରୁ ଦୂର କରିବ। ତେଣୁ ଆପଣଙ୍କୁ ଯଦି ଟଙ୍କାର ଅଭାବ ସବୁବେଳେ ଲାଗି ରହୁଛି ଆଉ ଏଇ ଅଭାବରୁ କେମିତି ବର୍ତ୍ତିବେ ଯଦି ଏ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟି ଆପଣଙ୍କ ପାଇଁ। ତ କାହିଁକି ଇନଭେଷ୍ଟିଂ ଆମ ପାଇଁ ଇମ୍ପୋର୍ଟାଣ୍ଟ, ଆସନ୍ତୁ ଏ ବିଷୟରେ ଜାଣିବା ପୂର୍ବରୁ ଗୋଟେ ଛୋଟ ଉଦାହରଣ ଦେଇ ବୁଝିବା। ସପୋଜ ରାଜ ଏବଂ ଅଞ୍ଜଲି ଦୁଇ ଜଣ ମ୍ୟାରେଡ୍ କପୁଲ, ଦୁଇ ଜଣ ରିସେଣ୍ଟଲି ମ୍ୟାରେଜ୍ କରିଛନ୍ତି। ସେମାନଙ୍କର ବଡ଼ ବଡ଼ ସ୍ୱପ୍ନ ଯେମିତିକି ନୂଆ ଘର କିଣିବେ, ଫ୍ୟାମିଲି ଷ୍ଟାର୍ଟ କରିବେ, ଦୁନିଆରେ ଭଲ ଭଲ ଜାଗା ବୁଲିବେ। କିନ୍ତୁ ସେମାନେ ରିଏଲାଇଜ୍ କରୁଛନ୍ତି କି ସେମାନଙ୍କୁ ଏଥିପାଇଁ ବହୁତ ଟଙ୍କାର ଆବଶ୍ୟକତା ରହିଛି। ରାଜ ଏବଂ ଅଞ୍ଜଲି ପାଖରେ ଏବେ ଦୁଇଟା ଅପସନ୍ ରହିଛି। ସେମାନେ ଆଇଦର ଛୋଟ ଛୋଟ ଆମାଉଣ୍ଟର ଟଙ୍କାକୁ ବ୍ୟାଙ୍କରେ ସେଭ୍ କରି ନିଜର ଡ୍ରିମ୍କୁ ଫୁଲଫିଲ୍ କରିବେ କିମ୍ବା ଇନଭେଷ୍ଟ କରିବା ଷ୍ଟାର୍ଟ କରିବେ। ଯଦି ସେମାନେ ନିଜ ଟଙ୍କାକୁ ବ୍ୟାଙ୍କରେ ସଞ୍ଚୟ କରିବା ଅପସନ୍ଟି ବାଛିବେ, ପ୍ରଥମତଃ ସେମାନେ ବହୁତ କମ୍ ଇଣ୍ଟରେଷ୍ଟ ପାଇବେ ଆଉ ସେମାନଙ୍କୁ ବର୍ଷ ବର୍ଷ ସମୟ ଲାଗିଯିବ ଯଥେଷ୍ଟ ଟଙ୍କା ଜମା କରିବା ପାଇଁ, ଯାହା ସେମାନଙ୍କୁ ନିଜ ସ୍ୱପ୍ନ ପୂରଣ କରିବାରେ ସାହାଯ୍ୟ କରିବ। ଅନ୍ୟପକ୍ଷରେ ଯଦି ସେମାନେ ନିଜର ଛୋଟ ଛୋଟ ଆମାଉଣ୍ଟକୁ ଇନଭେଷ୍ଟ କରିବା ପାଇଁ ଚୁଜ୍ କରିବେ, ତେବେ ସେମାନେ ବହୁତ ଭଲ ରିଟର୍ଣ୍ଣ ପାଇପାରିବେ, ଯାହା ସେମାନଙ୍କୁ ବହୁତ ଶୀଘ୍ର ନିଜର ଡିଜାୟାର ୱେଲ୍ଥକୁ ପାଇବା ପାଇଁ ସାହାଯ୍ୟ କରିବ। ରାଜ ଆଉ ଅଞ୍ଜଲିକୁ ଇନଭେଷ୍ଟିଂ ଆଉ କ'ଣ ସାହାଯ୍ୟ କରିବ? ସେମାନଙ୍କୁ long term financial goal achieve କରିବା ପାଇଁ ସାହାଯ୍ୟ କରିବ। ଫର୍ ଏକ୍ଜାମ୍ପଲ୍, ଯଦି ସେମାନେ ନିଜ ଟଙ୍କାକୁ ମ୍ୟୁଚୁଆଲ ଫଣ୍ଡ କିମ୍ବା ଷ୍ଟକ୍ରେ ଇନଭେଷ୍ଟ କରିବା ପାଇଁ ଷ୍ଟାର୍ଟ କରିଦେବେ, ଯାହାଦ୍ୱାରା ସେମାନେ ଅତି କମ୍ରେ ଲଙ୍ଗ ଟର୍ମରେ 10ରୁ 15% କମ୍ପାଉଣ୍ଡ ରିଟର୍ଣ୍ଣ ସେଥିରୁ ପାଇପାରିବେ। ଆଉ ଯେତେବେଳେ ଏଇ ଟଙ୍କା ଲଙ୍ଗ ଟର୍ମ ପାଇଁ କମ୍ପାଉଣ୍ଡିଂ ହେବ, ଲମ୍ବା ସମୟ ପରେ ସେମାନେ ଗୋଟେ ବଡ଼ ୱେଲ୍ଥ କ୍ରିଏଟ୍ କରିପାରିବେ, ଯାହାଦ୍ୱାରା ଆଇଦର ସେମାନେ ଘର କିଣିପାରିବେ, ପିଲାଙ୍କ ହାୟର ଏଜୁକେସନ୍ ପାଇଁ ଟଙ୍କା ଫଣ୍ଡିଂ କରିପାରିବେ, ଇତ୍ୟାଦି ଇତ୍ୟାଦି। ଆଉ ଇନଭେଷ୍ଟିଂ ତାଙ୍କୁ କେମିତି ସାହାଯ୍ୟ କରିବ? ପ୍ୟାସିଭ୍ ଇନକମ୍ ତିଆରି ପାଇଁ ସେମାନଙ୍କୁ ସାହାଯ୍ୟ କରିବ, ଯାହାକି ସେମାନଙ୍କ ରିଟାୟାରମେଣ୍ଟ ଟାଇମ୍ରେ କିମ୍ବା ବିନା କୌଣସି କାମ ନ କରି ଟଙ୍କା ଇନକମ୍ କରିବାରେ ସାହାଯ୍ୟ କରିବ। ଉଦାହରଣ ସ୍ୱରୂପ, ଯଦି ରାଜ ଏବଂ ଅଞ୍ଜଲି ରେଣ୍ଟାଲ ପ୍ରପର୍ଟିଜରେ କିମ୍ବା ଡିଭିଡେଣ୍ଡ ଦେଉଥିବା ଭଲ ଭଲ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବେ, ତେବେ ସେମାନେ ଗୋଟେ ଭଲ ଇନକମ୍ ସୋର୍ସ ତିଆରି କରିପାରିବେ, ଯାହା ସେମାନଙ୍କୁ ଫାଇନାନ୍ସିଆଲ ଫ୍ରିଡମ୍ ପାଇବା ପାଇଁ ସାହାଯ୍ୟ କରିବ। ଆଉ ଇନଭେଷ୍ଟିଂ କେଉଁ ଉପାୟରେ ସାହାଯ୍ୟ କରିଥାଏ, ଆସନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇ ବୁଝିବା। ସପୋଜ ପ୍ରିୟା, ଯିଏକି ଗୋଟେ ୟଙ୍ଗ ଗର୍ଲ ଆଉ ଗୋଟେ ସାଧାରଣ ଘରର ଝିଅ, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଏତେଟା ଷ୍ଟ୍ରଙ୍ଗ ନୁହେଁ। ତ ପ୍ରିୟା ସବୁବେଳେ ଗୋଟେ ଏଣ୍ଟରପ୍ରେନର ହେବା ପାଇଁ ଚାହେଁ, ନିଜର ଗୋଟେ ଛୋଟ ବିଜନେସକୁ ଷ୍ଟାର୍ଟ କରିବା ପାଇଁ ଚାହେଁ, କିନ୍ତୁ ତା ପାଖରେ କୌଣସି ଫାଇନାନ୍ସିଆଲ ସପୋର୍ଟ ନାହିଁ। ଆଉ ପ୍ରିୟା ପାଖରେ ବ୍ୟାଙ୍କରେ ଯାହା ବି କିଛି ସେଭିଂ ଥିଲା, ସେସବୁ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଯଥେଷ୍ଟ ନୁହେଁ। ତ ଦିନେ ପ୍ରିୟାର ସାଙ୍ଗ ପ୍ରିୟାକୁ ସଜେଷ୍ଟ କଲା କି ନିଜର ବିଜନେସ୍ ପାଇଁ ଯଥେଷ୍ଟ ଟଙ୍କା ଜମା ପାଇଁ ସେଭିଂ ନୁହେଁ, ଇନଭେଷ୍ଟିଂ ଜରୁରୀ। କିନ୍ତୁ ପ୍ରିୟା ନିଜର ସାଙ୍ଗର କଥା ପ୍ରଥମେ ଶୁଣି ହେଜିଟେଟ୍ କଲା, କାରଣ ତାକୁ ଇନଭେଷ୍ଟିଂ ବିଷୟରେ ବେଶୀ କିଛି ଜଣା ନଥିଲା। ଯାହା ହେଉନା କାହିଁକି, ପ୍ରିୟାର ସାଙ୍ଗ ତାକୁ ଇନଭେଷ୍ଟିଂ କେମିତି ଆଉ କୋଉଠି କରାଯାଏ, ଇନଭେଷ୍ଟିଂରେ କେମିତି ଫାଇଦା ମିଳେ, ଏସବୁ ଡିଟେଲ୍ସରେ ବୁଝେଇଲା। ଷ୍ଟକ୍, ମ୍ୟୁଚୁଆଲ ଫଣ୍ଡ, ରିଅଲ ଇଷ୍ଟେଟ୍ରେ କେମିତି ନିଜର ଟଙ୍କା ବ୍ୟାଙ୍କର ରିଟର୍ଣ୍ଣ ଠାରୁ ଅଧିକ ଦିଏ, ଏସବୁ ଡିଟେଲ୍ସରେ ଜଣେଇଲା। ତ ଏସବୁ ଜାଣିବା ପରେ ପ୍ରିୟା ନିଜର ଇନଭେଷ୍ଟିଂ ଜର୍ଣ୍ଣି ଷ୍ଟାର୍ଟ କଲା। ନିଜର ସେଭିଂର କିଛି ଭାଗ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ଷ୍ଟାର୍ଟ କଲା। ମ୍ୟୁଚୁଆଲ ଫଣ୍ଡ ଯାହାକି ଇଣ୍ଡିଆରେ ଇନଭେଷ୍ଟିଂ ପାଇଁ ବେଷ୍ଟ ଅପସନ୍। କିଛି ବର୍ଷ ପରେ ପ୍ରିୟାର ଇନଭେଷ୍ଟମେଣ୍ଟ ଭ୍ୟାଲୁ ଗ୍ରୋ କଲା, ଯାହାକି ନିଜ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଯଥେଷ୍ଟ ଠାରୁ ବହୁତ ଟଙ୍କା ଥିଲା। ତ ଆମେ ଏଇ ଦୁଇଟା ଏକ୍ଜାମ୍ପଲରେ ଜାଣିବା ପାଇଁ ପାଇଲୁ କି ଇନଭେଷ୍ଟିଂ ଆମକୁ କେମିତି ଆମ ଗୋଲ୍ ଆଚିଭ୍ କରିବା ପାଇଁ ସାହାଯ୍ୟ କରିବ, ଟଙ୍କାର ଅଭାବ କେମିତି ଦୂର କରିବାରେ ସାହାଯ୍ୟ କରିବ। ତ ଯଦି ଆପଣ ନିଜର ଫାଇନାନ୍ସିଆଲ ଗୋଲ୍କୁ ଆଚିଭ୍ କରିବା ପାଇଁ ଚାହାନ୍ତି, ଯେମିତି ନିଜର ବିଜନେସ୍ ଷ୍ଟାର୍ଟ କରିବା, ନୂଆ ଘର କରିବା, ରିଟାୟାରମେଣ୍ଟ ଟାଇମ୍ରେ ଯଥେଷ୍ଟ ଟଙ୍କା ତିଆରି କରିବା, ତେବେ ଏହି ଇନଭେଷ୍ଟମେଣ୍ଟ ଆପଣଙ୍କୁ ଆପଣଙ୍କ ଗୋଲ୍ ଆଚିଭ୍ କରିବାରେ ସାହାଯ୍ୟ କରିପାରିବ। ତ ଏହି ଇନଭେଷ୍ଟିଂ କରିବା ପୂର୍ବରୁ ଆପଣଙ୍କୁ ନେକ୍ସଟ 7ଟା ପଏଣ୍ଟକୁ ଧ୍ୟାନ ରଖିବା ପାଇଁ ପଡ଼ିବ। ପ୍ରଥମେ ଦ ବେସିକ୍ ଅଫ୍ ଇନଭେଷ୍ଟିଂ, ମାନେ ଇନଭେଷ୍ଟିଂ କରିବା ପୂର୍ବରୁ ଆମକୁ ବୁଝିବା ପାଇଁ ହେବ କେଉଁ ପ୍ରକାରରେ ସବୁ ଇନଭେଷ୍ଟମେଣ୍ଟ ରହିଛି, example stock, bond, mutual fund, real estate, ଏବଂ କେମିତି ଆଉ କେତେ ଟଙ୍କାରୁ ସେଠାରୁ ଆମେ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିପାରିବୁ। ଆସନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଇ ଏହାକୁ ଡିଟେଲ୍ସରେ ବୁଝିବା ପାଇଁ ଚେଷ୍ଟା କରିବା। ସପୋଜ ତୁମ ପାଖରେ 100 ଟଙ୍କା ଅଛି। ତୁମେ ସେଇ 100 ଟଙ୍କାରେ ଗୋଟେ ଖେଳନା କିଣିପାରିବ, ଯେଉଁ ଖେଳନା ତୁମକୁ ପସନ୍ଦ, କିମ୍ବା ତୁମେ ସେଇ 100 ଟଙ୍କାକୁ ଏମିତି ଜାଗାରେ ଇନଭେଷ୍ଟମେଣ୍ଟ କରିପାରିବ ଯାହା ତୁମକୁ ଭବିଷ୍ୟତରେ 100 ଟଙ୍କାରୁ ଅଧିକ ରିଟର୍ଣ୍ଣ ଦେଇପାରିବ। ତ ତୁମେ ଭାବୁଥିବ, 100 ଟଙ୍କା ଏତେ ଛୋଟ ଆମାଉଣ୍ଟକୁ କେମିତି ଆଉ କୋଉଠି ଇନଭେଷ୍ଟମେଣ୍ଟ କରିବି? ତ ଇନଭେଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଜାଗା ସବୁ ରହିଛି, like stock, bond, mutual fund ଏବଂ ରିଏଲ୍ ଇଷ୍ଟେଟ୍। ତ ତୁମର ପସନ୍ଦ ଅନୁସାରେ ତୁମେ ଏସବୁ ଜାଗାରେ ଇନଭେଷ୍ଟମେଣ୍ଟ କରିପାରିବ। ଷ୍ଟକ୍ କହିଲେ ଗୋଟେ କମ୍ପାନୀର ଛୋଟ ପାର୍ଟକୁ ଆପଣ କିଣିପାରିବେ। ଯଦି ସେ କମ୍ପାନୀ ଭଲ ପରଫର୍ମାନ୍ସ ଦେଲା, ତେବେ ଆପଣଙ୍କ ଷ୍ଟକ୍ର ଭ୍ୟାଲୁ ମଧ୍ୟ ବଢ଼ିବ। ବଣ୍ଡ ହେଉଛି ଗୋଟେ ପ୍ରକାର ଲୋନ୍, ଯେଉଁଠାରେ ଆମେ ଗଭର୍ଣ୍ଣମେଣ୍ଟ କିମ୍ବା ବଡ଼ ବଡ଼ କମ୍ପାନୀକୁ ଗୋଟେ ପ୍ରକାର ଲୋନ୍ ଦେଇଥାଉ। ଆଉ ଗଭର୍ଣ୍ଣମେଣ୍ଟ କିମ୍ବା ସେ କମ୍ପାନୀ ଆମକୁ ପ୍ରମିସ୍ କରନ୍ତି ଆମକୁ ଲୋନ୍ର ଇଣ୍ଟରେଷ୍ଟ ଦେବେ ଆଉ ଟାଇମ୍ ଅନୁସାରେ ଆମ ଲୋନ୍ ସୁଝିବେ। ମ୍ୟୁଚୁଆଲ ଫଣ୍ଡରେ ଆମେ ବିଭିନ୍ନ କମ୍ପାନୀର ଷ୍ଟକ୍ ବା ବିଭିନ୍ନ ଗଭର୍ଣ୍ଣମେଣ୍ଟ ବା କମ୍ପାନୀର ବଣ୍ଡକୁ ଆମେ ଏକାଥରେ କିଣୁ। ରିଏଲ୍ ଇଷ୍ଟେଟ୍ରେ ଆମେ ପ୍ରପର୍ଟି ଯଥା ଘର କିମ୍ବା ଜମି କିଣିଥାଉ। ଏବେ ତୁମେ ଭାବିବ କି ମୋ ପାଖରେ ତ ଏତେ ଟଙ୍କା ନାହିଁ, କେମିତି ମୁଁ ଇନଭେଷ୍ଟମେଣ୍ଟ କରିବି?
ଆପଣ ନିଶ୍ଚିତ ଭାବରେ ଇନଭେଷ୍ଟମେଣ୍ଟ କରିପାରିବେ, ଇଭେନ୍ 100 ଟଙ୍କାରୁ ବି। ଗୋଟେ ଜାଗା ହେଉଛି ଇଣ୍ଡେକ୍ସ ଫଣ୍ଡ। ଇଣ୍ଡେକ୍ସ ଫଣ୍ଡ ହେଉଛି ବହୁତ ଗୁଡ଼ିଏ କମ୍ପାନୀ ଷ୍ଟକ୍ର ଗୋଟେ ବାସ୍କେଟ୍। ଆପଣ ଏଇ ବାସ୍କେଟ୍ର ଗୋଟେ ଛୋଟ ଅଂଶକୁ ଅଳ୍ପ ଟଙ୍କାରୁ ମଧ୍ୟ କିଣିପାରିବେ। ଯେମିତି ସେ ବାସ୍କେଟ୍ରେ ଥିବା ଷ୍ଟକ୍ର ପ୍ରାଇସ୍ ଟାଇମ୍ ଅନୁସାରେ ବଢ଼ି ଚାଲିବ, ଆପଣ ଇନଭେଷ୍ଟମେଣ୍ଟ କରିଥିବା ଟଙ୍କାର ଭ୍ୟାଲୁ ମଧ୍ୟ ଟାଇମ୍ ଅନୁସାରେ ବଢ଼ି ଚାଲିବ। ତେଣୁ ଇନଭେଷ୍ଟିଂ ହେଉଛି ଗୋଟେ ପ୍ରକାର ଛୋଟ ଗଛକୁ ଲଗେଇବା ପରି। ଟାଇମ୍ ଅନୁସାରେ ଗଛର ଆକାର ଯେମିତି ବଢ଼ି ଚାଲେ, ଆପଣ ଇନଭେଷ୍ଟମେଣ୍ଟ କରିଥିବା ଛୋଟ ଛୋଟ ଆମାଉଣ୍ଟ ବି ଟାଇମ୍ ଅନୁସାରେ ଏହାର ଭ୍ୟାଲୁ ମଧ୍ୟ ବଢ଼ି ଚାଲିବ। ବାସ୍, ଗଛକୁ ବଡ଼ ହେବା ପାଇଁ ଯେମିତି ସନଲାଇଟ୍ ଆଉ ପାଣି ଦରକାର, ଆପଣଙ୍କୁ ଇନଭେଷ୍ଟମେଣ୍ଟକୁ ବି ଟାଇମ୍ ଆଉ ପେସେନ୍ସ ମଧ୍ୟ ଦରକାର। ଏବେ ଆସନ୍ତୁ ଜାଣିବା second point, power of compounding interest। ଏହାକୁ ବୁଝିବା ପାଇଁ ଆସନ୍ତୁ ଗୋଟେ ଛୋଟ ଉଦାହରଣ ଦେଇ ବୁଝିବା। ସପୋଜ ତୁମେ ତୁମ ସାଙ୍ଗକୁ 100 ଟଙ୍କା ଦେଇଛ। ସେ ତୁମକୁ ପ୍ରମିସ୍ କରିଛି, ତୁମକୁ 10 ଟଙ୍କା ଏକ୍ସଟ୍ରା ସହିତ ତୁମକୁ ସେ 100 ଟଙ୍କା ଫେରେଇବ। ତ ସେଇ 10 ଟଙ୍କା ହେଉଛି ଇଣ୍ଟରେଷ୍ଟ। ତ କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ହେଉଛି ଇଣ୍ଟରେଷ୍ଟର ଇଣ୍ଟରେଷ୍ଟ। ଉଦାହରଣ ସ୍ୱରୂପ, 100 ଟଙ୍କାର ଇଣ୍ଟରେଷ୍ଟ, ତୁମେ ଯେତେବେଳେ 10 ଟଙ୍କା ପାଅ, ସେଇଟା ହେଉଛି ଇଣ୍ଟରେଷ୍ଟ। ପୁଣି ଯେତେବେଳେ ସେ 10 ଟଙ୍କାରୁ ବି ଇଣ୍ଟରେଷ୍ଟ ପାଅ, ସେଇଟା ହେଉଛି ଇଣ୍ଟରେଷ୍ଟର ଇଣ୍ଟରେଷ୍ଟ। ଯେଭଳି ଗୋଟେ ସ୍ନୋବଲ୍ ପାହାଡ଼ରୁ ଖସେ, ତାର ଆକାର ଟାଇମ୍ ଅନୁସାରେ ବଢ଼ି ଚାଲେ, ସେଇଭଳି ଆପଣ ଯେତେବେଳେ ଲମ୍ବା ସମୟ ଧରି ଇନଭେଷ୍ଟମେଣ୍ଟ କରିଚାଲନ୍ତି, ତାର ରିଟର୍ନ ମଧ୍ୟ ଟାଇମ୍ ଅନୁସାରେ ବଢ଼ି ଚାଲେ। ତ ଏ ପାୱାର ଅଫ୍ କମ୍ପାଉଣ୍ଡିଂ ଆମେ ପରେ ଡିଟେଲ୍ସରେ ବୁଝିବା। ଏବେ ଆସନ୍ତୁ ଜାଣିବା ପାର୍ଟ 3କୁ, creating a budget and reducing expenses। ମାନେ ଆମେ ଜାଣିଛୁ, ଇନଭେଷ୍ଟିଂ ହିଁ ଗୋଟେ ମାତ୍ର ରାସ୍ତା ୱେଲ୍ଥ ତିଆରି କରିବା ପାଇଁ। କିନ୍ତୁ ତା ପୂର୍ବରୁ ଆମକୁ ସଲିଡ୍ ଫାଇନାନ୍ସିଆଲ ଫାଉଣ୍ଡେସନ ପାଇବା ପାଇଁ ହେଲେ ଆମକୁ ବଜେଟ୍ ତିଆରି କରି ଆସୁଥିବା ଜରୁରୀ। ଆମର ଅନ୍ନେସେସରି ଏକ୍ସପେନ୍ସେସକୁ କମ୍ କରି ସେଭିଂ କେମିତି ଆମେ ଅଧିକ କରିପାରିବୁ, ଏ ବିଷୟରେ ଆମକୁ ଜାଣିବା ଆବଶ୍ୟକତା ଅଟେ। ଫଳରେ ଆମେ ଅଧିକ ସେଭ୍ କଲେ ଅଧିକ ଇନଭେଷ୍ଟମେଣ୍ଟ କରିପାରିବୁ। ଆସନ୍ତୁ ଏହାକୁ ଟିକେ ଡିଟେଲ୍ସରେ ଉଦାହରଣ ଦେଇ ବୁଝିବା। ବଜେଟ୍ ନାଁଟି କେବେ ନା କେବେ ଆପଣ ନିହାତି ଶୁଣିଥିବେ। ବଜେଟ୍ କହିଲେ ଟଙ୍କାକୁ ଆମେ କେମିତି ଖର୍ଚ୍ଚ କରିବୁ, ଏହା ପାଇଁ ଗୋଟେ ପ୍ରି ପ୍ଲାନ୍ ଅଟେ। ତ ଏହାଦ୍ୱାରା ଆମେ କେତେ ଟଙ୍କା ଇନକମ୍ କରୁ, କେତେ ଟଙ୍କା ଖର୍ଚ୍ଚ କରୁ, ଏହା ବୁଝିବା ପାଇଁ ସହଜ ହେଇଥାଏ। ଆଉ ତୁମ ପାଖରେ ଯେତେବେଳେ ଗୋଟେ ବଜେଟ୍ ରହିଥାଏ, ତୁମ ପାଖରେ ଟଙ୍କାର ଟିକିନିକି ହିସାବ ରହିଥାଏ, ଯାହାଦ୍ୱାରା ଆପଣ ନିଜ ଇନକମ୍ କରୁଥିବା ଟଙ୍କା ଠାରୁ ଅଧିକ ଖର୍ଚ୍ଚ କରିବାରୁ ରକ୍ଷା ପାଇଥାନ୍ତି। ଏବେ ଆସନ୍ତୁ ଜାଣିବା ପାର୍ଟ 4କୁ, investing strategy for different stage of life। ମାନେ ଆପଣଙ୍କ ଇନଭେଷ୍ଟିଂ ଷ୍ଟ୍ରାଟେଜି ଆପଣଙ୍କ ବୟସ ଏବଂ ଫାଇନାନ୍ସିଆଲ ସିଚୁଏସନ୍ ସହ ଚେଞ୍ଜ ହେଇପାରେ। ଉଦାହରଣ ସ୍ୱରୂପ, ଆପଣ ଯେତେବେଳେ ନିଜର 20 ଏଜ୍ରେ ଥାନ୍ତି, ଆପଣଙ୍କ ପାଖରେ ଗୋଟେ ଲମ୍ବା ଫ୍ୟୁଚର ଆଉ ଲମ୍ବା ସମୟ ଥାଏ ଟଙ୍କାକୁ ଗ୍ରୋ କରିବା ପାଇଁ। ତାମାନେ ଆପଣ ଟିକେ ଅଧିକ ରିସ୍କ ନେଇ ଅଧିକ ରିଟର୍ନ ଦେଉଥିବା ଜାଗାରେ ଇନଭେଷ୍ଟମେଣ୍ଟ କରିପାରିବେ। ତ ଏହାର ଗୋଟେ ଭଲ ଉଦାହରଣ ହେଉଛି stock market। Stock market short term ପାଇଁ ଭଲାଟାଇଲ୍ ଅଟେ। କିନ୍ତୁ ଆପଣ ଯଦି ଭଲ ବିଜନେସକୁ କିଣିଥିବେ, ଆପଣ ଲମ୍ବା ସମୟ ପରେ ଯେତେବେଳେ ସେ ବିଜନେସ୍ ଗ୍ରୋ କରି ତାର ଭ୍ୟାଲୁ ବଢ଼ିଯିବ, ଆପଣ କିଣିଥିବା ସେ ବିଜନେସର ଷ୍ଟକ୍ର ବି ଭ୍ୟାଲୁ ବଢ଼ିଯିବ। ସପୋଜ ଆପଣ ଏବେ ନିଜର 30 ଏଜ୍ ବା 40 ଏଜ୍ରେ ଅଛନ୍ତି ବା ଏଣ୍ଟ୍ରି କରୁଛନ୍ତି। ଆପଣଙ୍କୁ ଏବେ ଅଧିକ ଫାଇନାନ୍ସିଆଲ ରେସ୍ପନ୍ସିବିଲିଟି ଥାଇପାରେ, ଯେମିତିକି ଲୋନ୍, ପିଲାଙ୍କ ଏଜୁକେସନ୍ ବା ଅନ୍ୟ କିଛି ଲଙ୍ଗ ଟର୍ମ ଗୋଲ୍। ତା ମାନେ ଏବେ ଆପଣଙ୍କୁ ନିଜ ଇନଭେଷ୍ଟମେଣ୍ଟର ଗ୍ରୋଥ୍ ସହ ଷ୍ଟାବିଲିଟି ଯେମିତି ରହୁ, ଏ ବାଲାନ୍ସ ଆପଣ ନିହାତି ଚାହିଁବେ। ତ ଏ ସମୟରେ ବାଲାନ୍ସ ଇନଭେଷ୍ଟମେଣ୍ଟ ଅପସନ୍ ଗୁଡ଼ିକ ହେଉଛି ମ୍ୟୁଚୁଆଲ ଫଣ୍ଡ। ସପୋଜ ଏବେ ଆପଣ ନିଜର 50 ଏଜ୍ ବା 60 ଏଜ୍କୁ ଏଣ୍ଟ୍ରି କରୁଛନ୍ତି, ମାନେ ଆପଣ ନିଜର ରିଟାୟାରମେଣ୍ଟ ସମୟ ପାଖରେ ଏବେ ଅଛନ୍ତି। ତ ଏବେ ଆପଣଙ୍କ ଇନଭେଷ୍ଟମେଣ୍ଟର ଷ୍ଟ୍ରାଟେଜି ଟିକେ କନଜରଭେଟିଭ ଇନଭେଷ୍ଟମେଣ୍ଟ ଆଡ଼କୁ ହେବ। ମାନେ ଆପଣଙ୍କୁ ଷ୍ଟେବୁଲ ଇନକମ୍ ଦେଉଥିବା ଜାଗା ଗୁଡ଼ିକରେ ଇନଭେଷ୍ଟମେଣ୍ଟ ଏବେ କରିବାର ଅଛି। ଆଉ ସବୁଠୁ ବେଷ୍ଟ ଇନଭେଷ୍ଟମେଣ୍ଟ ଜାଗା ଏ ସମୟ ପାଇଁ ହେଉଛି ଫିକ୍ସ ଡିପୋଜିଟ୍ ବା ଗଭର୍ଣ୍ଣମେଣ୍ଟ ବା କର୍ପୋରେଟ୍ ବଣ୍ଡ। ତ ଏଥିରୁ ଜାଣିବାକୁ ମିଳିଲା କି ଆମର ଇନଭେଷ୍ଟମେଣ୍ଟର ଷ୍ଟ୍ରାଟେଜି ଆମ ଏଜ୍ ଆଉ ଫାଇନାନ୍ସିଆଲ ସିଚୁଏସନ୍ ସହ ଚେଞ୍ଜ କରିବା ଆବଶ୍ୟକ। ଯେତେବେଳେ ତୁମେ ୟଙ୍ଗ ଅଛ, ତୁମେ ଚାହିଁବ କି କେମିତି ଅଧିକ ରିସ୍କ ନେଇ ଅଧିକ ରିଟର୍ନ ଦେଉଥିବା ଜାଗାରେ ଇନଭେଷ୍ଟମେଣ୍ଟ କରିବ। ଆଉ ଯେତେବେଳେ ତୁମେ ତୁମ ରିଟାୟାରମେଣ୍ଟ ସମୟ ଆଡ଼କୁ ଆସିବ, ତୁମର ଇନଭେଷ୍ଟମେଣ୍ଟର ଷ୍ଟ୍ରାଟେଜି କନଜରଭେଟିଭ ହେବା ସହ କେମିତି ଷ୍ଟେବୁଲ ଇନକମ୍ ଦେଉଥିବା ଜାଗା ଗୁଡ଼ିକରେ ଇନଭେଷ୍ଟମେଣ୍ଟ ହେଇପାରିବ, ସବୁବେଳେ ଏ ଧ୍ୟାନ ନିହାତି ଦେବା ଆବଶ୍ୟକ। ତ ସବୁବେଳେ ଧ୍ୟାନ ଦେବା ଉଚିତ ଯେ ଇନଭେଷ୍ଟିଂ ହେଉଛି ଗୋଟେ ଲଙ୍ଗ ଟର୍ମ ଗେମ୍, ଆଉ ଲମ୍ବା ସମୟ ଧରି ଇନଭେଷ୍ଟମେଣ୍ଟ କରି ରହିଲେ ଆମେ ଆମର ଫାଇନାନ୍ସିଆଲ ଗୋଲକୁ ଆଚିଭ୍ କରିପାରିବୁ। ଏବେ ଆସନ୍ତୁ ଜାଣିବା ନମ୍ବର 5 ପଏଣ୍ଟକୁ, ଓଭରକମିଂ ଫିୟର ଆଣ୍ଡ ଅନସର୍ଟେନିଟି। ମାନେ ଇନଭେଷ୍ଟିଂ କରିବା ବହୁତ ଲୋକଙ୍କ ପାଇଁ ଭୟାନକ ଅଟେ, କାରଣ ଇନଭେଷ୍ଟିଂ ଦ୍ୱାରା ଟଙ୍କା ହରାଇବାର ଭୟ ଏମାନଙ୍କୁ ଥାଏ। ଆଉ ଏସବୁର କାରଣ ସେମାନଙ୍କ ପାଖରେ ଆଇଦର ଇନଭେଷ୍ଟିଂର ନଲେଜ ବା ସେମାନଙ୍କ ପାଖରେ ଫାଇନାନ୍ସିଆଲ ଏଜୁକେସନ ନଥାଏ। ଆଉ ଏସବୁ ଦୂର କରିବା ପାଇଁ ହେଲେ ନିଜକୁ ଏଜୁକେଟ୍ କରିବା ପାଇଁ ପଡ଼ିବ, ଇନଭେଷ୍ଟିଂ ରିଲେଟେଡ୍ ବୁକ୍ସ ବା ଆର୍ଟିକଲ ସବୁ ପଢ଼ିବା ପାଇଁ ପଡ଼ିବ। ଏହା ଆପଣଙ୍କୁ ଇନଭେଷ୍ଟିଂର ବେସିକ୍ ବୁଝିବାରେ ସାହାଯ୍ୟ କରିବ, ଯେମିତିକି ଷ୍ଟକ୍ ମାର୍କେଟ କେମିତି କାମ କରେ, ମ୍ୟୁଚୁଆଲ ଫଣ୍ଡ କେମିତି କାମ କରେ, ବଣ୍ଡ ସବୁ କେମିତି କାମ କରେ, ଇତ୍ୟାଦି ଇତ୍ୟାଦି। ତ ଇନଭେଷ୍ଟିଂ କରିବା ବେଳେ ଟଙ୍କା ହରାଇବାର ଭୟ ଆଉ ଗୋଟେ ଉପାୟରେ ମଧ୍ୟ ଦୂର ହେଇପାରିବ। ଯଦି ଆପଣଙ୍କୁ ଇନଭେଷ୍ଟିଂ ବିଷୟରେ କିଛି ବି ନଲେଜ ନାହିଁ, ତେବେ ଆପଣ ଟ୍ରଷ୍ଟେଡ୍ ଫାଇନାନ୍ସିଆଲ ଆଡଭାଇସର କିମ୍ବା ଇନଭେଷ୍ଟମେଣ୍ଟ ପ୍ରଫେସନାଲଙ୍କ ମଧ୍ୟ ହେଲ୍ପ ନେଇପାରିବେ, ଇଭେନ୍ ଆପଣଙ୍କ ଫ୍ରେଣ୍ଡ ବା ଫ୍ୟାମିଲି ମେମ୍ବରରେ ଯାହା ପାଖରେ ଇନଭେଷ୍ଟିଂର ଏକ୍ସପିରିଏନ୍ସ ଅଛି। ଏବେ ଆସନ୍ତୁ ଜାଣିବା ଇନଭେଷ୍ଟିଂର ନମ୍ବର 6 ପଏଣ୍ଟକୁ, the importance of diversification। Diversification ହେଉଛି ଇନଭେଷ୍ଟିଂର ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ। ମାନେ ଆମେ ଯେତେବେଳେ ବି ଇନଭେଷ୍ଟମେଣ୍ଟ କରିବା କଥା ଭାବୁଛେ, ଭେରାଇଟି ଟାଇପ୍ର ଇନଭେଷ୍ଟମେଣ୍ଟ ପ୍ରଡକ୍ଟରେ ଇନଭେଷ୍ଟ କରିବା କଥା ଭାବିବା ଉଚିତ।
କାରଣ ଯଦି ଗୋଟେ ଇନଭେଷ୍ଟମେଣ୍ଟ ପ୍ରଡକ୍ଟ ଖରାପ ପରଫର୍ମ ବି କରୁଛି, ଅନ୍ୟପକ୍ଷରେ ଆପଣଙ୍କର ଓଭରଅଲ୍ ଇନଭେଷ୍ଟମେଣ୍ଟର ପୋର୍ଟଫୋଲିଓ ଅତି ଖରାପ ପରଫର୍ମ ହେବାରୁ ବର୍ତ୍ତି ପାରିବେ। ଆସନ୍ତୁ ଏହି କନସେପ୍ଟକୁ ଗୋଟେ ଉଦାହରଣ ଦେଇ ବୁଝିବା। ସପୋଜ ଆପଣ ନିଜର ସବୁ ଟଙ୍କାକୁ କେବଳ ଗୋଟେ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିଛନ୍ତି। ଯଦି ସେ ଷ୍ଟକ୍ ଭଲ ପରଫର୍ମାନ୍ସ କରୁଛି, ତେବେ ଆପଣ ବହୁତ ଟଙ୍କା ବନେଇ ପାରିବେ। ଯଦି ସେମ୍ ଷ୍ଟକ୍ ଖରାପ ପରଫର୍ମାନ୍ସ କରୁଛି, ତେବେ ଆପଣ ସବୁ ଟଙ୍କା ହରାଇବାର ପସିବିଲିଟି ମଧ୍ୟ ଅଛି। ତେଣୁ ଏଭଳି ଷ୍ଟ୍ରାଟେଜିରେ ଇନଭେଷ୍ଟମେଣ୍ଟ କରିବା ଗୋଟେ ପ୍ରକାର ରିସ୍କି ଅଟେ। ଏବେ ଭାବନ୍ତୁ, ଆପଣ ସବୁଯାକ ଟଙ୍କା କେବଳ ଗୋଟେ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ ନ କରି ରିସର୍ଚ୍ଚ କରି ଭେରାଇଟି ଇଣ୍ଡଷ୍ଟ୍ରିର ଷ୍ଟକ୍କୁ କିଣୁଛନ୍ତି। ଯଦି ବି ଗୋଟେ ଇଣ୍ଡଷ୍ଟ୍ରିର ଷ୍ଟକ୍ ଖରାପ ପରଫର୍ମାନ୍ସ ଦେଉଛି, ଅନ୍ୟ ଇଣ୍ଡଷ୍ଟ୍ରିର କିଛି ଷ୍ଟକ୍ ଭଲ ପରଫର୍ମାନ୍ସ ଦେଉଛି, ତେବେ ଆପଣଙ୍କ ଓଭରଅଲ୍ ଇନଭେଷ୍ଟମେଣ୍ଟର ପୋର୍ଟଫୋଲିଓ ବେଶୀ ଇମ୍ପାକ୍ଟ ହେବ ନାହିଁ। ଆଉ ଗୋଟେ ପ୍ରକାରରେ ଆପଣ ବି ନିଜର ଇନଭେଷ୍ଟମେଣ୍ଟ ଡାଇଭର୍ସିଫାଇ କରିପାରିବେ। କେବଳ ନିଜର ସବୁ ଟଙ୍କାକୁ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ ନ କରି କିଛି ରିଏଲ୍ ଇଷ୍ଟେଟ୍ରେ, କିଛି ବଣ୍ଡରେ, କିଛି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ ଯଦି କରନ୍ତି, ତେବେ ଏହାଦ୍ୱାରା ଆପଣ ଗୋଟେ ବାଲାନ୍ସ ଆଉ ଷ୍ଟେବୁଲ ଇନଭେଷ୍ଟିଂ ପୋର୍ଟଫୋଲିଓ ତିଆରି କରିପାରିବେ। ଏବେ ଆସନ୍ତୁ ଜାଣିବା ଇନଭେଷ୍ଟିଂର 7 number point, building a long term investment. Suppose ତୁମେ ତୁମର ପିଲାକୁ ଗୋଟେ ହାୟର ଏଜୁକେସନ ଦେବା ପାଇଁ ଚାହୁଁଛ ଆଉ ତା ପାଇଁ ଏବେ 15 ବର୍ଷ ବି ଟାଇମ୍ ଅଛି। ତେଣୁ ତୁମେ ଏବେ ଭାବୁଛ, ଏତିକି ସମୟ ଭିତରେ ଇନଭେଷ୍ଟମେଣ୍ଟ କରି ଯଥେଷ୍ଟ ଟଙ୍କା ନିଜର ଛୁଆ ପାଇଁ ସଞ୍ଚୟ କରିନେଇଥିବ। ତେଣୁ ତୁମେ ଡିସାଇଡ୍ କଲ କି ତୁମର ଇନଭେଷ୍ଟମେଣ୍ଟର ଟଙ୍କାକୁ ମିକ୍ସ ଇନଭେଷ୍ଟମେଣ୍ଟ ପ୍ରଡକ୍ଟରେ ଇନଭେଷ୍ଟମେଣ୍ଟ କରିବ, ଯେମିତିକି କିଛି ଷ୍ଟକ୍ରେ, କିଛି ବଣ୍ଡରେ ଆଉ କିଛି ମ୍ୟୁଚୁଆଲ ଫଣ୍ଡରେ। କାରଣ ତୁମେ ବୁଝିଛ ଯେ ଷ୍ଟକ୍ ମାର୍କେଟ ସର୍ଟ ଟର୍ମ ପାଇଁ ଭୋଲାଟାଇଲ୍, କେତେବେଳେ ପ୍ରାଇସ୍ ଉପରକୁ ହେଇଥାଏ, କେତେବେଳେ ପ୍ରାଇସ୍ ତଳକୁ ହେଇଥାଏ। କିନ୍ତୁ ତୁମେ ତୁମର ଇନଭେଷ୍ଟମେଣ୍ଟକୁ ଯଦି ଡାଇଭର୍ସିଫାଇ କରୁଛ, ତେବେ ତୁମେ ତୁମର ରିସ୍କକୁ ବି କମ୍ କରୁଛ। ଆଉ ଲଙ୍ଗ ଟର୍ମ ପାଇଁ ଯେତେବେଳେ ବି ଡିସିପ୍ଲିନ ସହ ଆପଣ ରେଗୁଲାର ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣ ନିଜର ଲଙ୍ଗ ଟର୍ମ ଗୋଲକୁ ପାଇବା ପାଇଁ ସକ୍ଷମ ହେଉଛନ୍ତି, ଯେମିତିକି ନିଜର ଛୁଆର ହାୟର ଏଜୁକେସନ ପାଇଁ, ନୂଆ ଘର ତିଆରି କରିବା ପାଇଁ ବା ରିଟାୟାରମେଣ୍ଟ ପ୍ଲାନ୍ ତିଆରି କରିବା ପାଇଁ। ଏସବୁ ହେଉଛି ଗୋଟେ ଗୋଟେ ଲଙ୍ଗ ଟର୍ମ ଗୋଲ୍ ଆଉ ଏସବୁ ଡିସିପ୍ଲିନ ଇନଭେଷ୍ଟମେଣ୍ଟ ଦ୍ୱାରା ସମ୍ଭବ ହେଇପାରିବ। ତ ଅଲ୍ଟିମେଟଲି ଇନଭେଷ୍ଟିଂ ଆପଣଙ୍କୁ ନିଜର ଫାଇନାନ୍ସିଆଲ ପ୍ରୋବ୍ଲେମକୁ ଦୂର କରିବାରେ ସାହାଯ୍ୟ କରିପାରିବ। ଏଥିପାଇଁ ଆପଣ ନିଜକୁ ଏଜୁକେଟ୍ କରିବା ସହ ଅଳ୍ପ ଅଳ୍ପ ଇନଭେଷ୍ଟମେଣ୍ଟ ଯେତେ କମ୍ ବୟସରେ ଷ୍ଟାର୍ଟ କରିଦେବେ, ସେତେ ଆପଣଙ୍କ ପାଇଁ ଭଲ, ଯାହାଦ୍ୱାରା ଆପଣ ନିଜର ଫାଇନାନ୍ସିଆଲ ଫ୍ରିଡମକୁ ଆଚିଭ୍ କରିପାରିବେ। ଧନ୍ୟବାଦ।